ନମସ୍କାର, ମୁଁ ରତ୍ନାଞ୍ଜଳି ମିଶ୍ର ଆପଣମାନଙ୍କୁ welcome କରୁଛି ମୋର ଶୋ କୁକ୍ ୱିଥ୍ ରତ୍ନାକୁ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଢେଙ୍କାନାଳର କିଛି ଅଞ୍ଚଳରେ ତିଆରି ହେଉଥିବା ଏହି ପ୍ରସିଦ୍ଧ ପିଠାଟି, ଯାହାର ନାମ ଦୁଦୁରା ପିଠା। ଆସନ୍ତୁ ଜାଣିନେବା ଏହା ପାଇଁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ। ଏହା ପାଇଁ ଦରକାର ବିରି ଚାଉଳ ବଟା, ଗୁଡ଼ କିମ୍ବା ଚିନି 200 ଗ୍ରାମ, ମୁଁ ଏଠାରେ ଗୁଡ଼ ନେଇଛି, 3-4ଟି ଗୁଜୁରାତି ଛେଚା, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଦେଖିବା ଏ ପିଠା ପାଇଁ ତିଆରି ହୋଇଥିବା ପିଠଉ ବା ବ୍ୟାଟର କିପରି ବନାଯାଏ। ଏଇ ବ୍ୟାଟରଟି ଠିକ୍ କନସିଷ୍ଟେନ୍ସି ରହିଲେ ପିଠାଟି ଠିକ୍ ଭାବରେ ତିଆରି ହୋଇପାରିବ। ଏଥିପାଇଁ 2 କପ୍ ଅରୁଆ ଚାଉଳ, 1 କପ୍ ବିରିକୁ 4 ଘଣ୍ଟା ବତୁରାଇ ଦିଅନ୍ତୁ। ତାପରେ ମିକ୍ସିରେ 1 କପ୍ ପାଣି ନେଇ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇ ଚିକଣ କରି ବାଟନ୍ତୁ। ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ହେବା ଦରକାର, ଯାହାକି ଦୋସା ଠାରୁ ମୋଟା ଏବଂ ବରା ଠାରୁ ଟିକେ ପତଳା ହେଲେ ପିଠାଟି ଠିକ୍ରେ ଗୋଲ ଗୋଲ ତିଆରି ହୋଇପାରିବ। ଏଥର ଚାଲନ୍ତୁ ବ୍ୟାଟରରେ ଗୁଡ଼କୁ ମିଶାଇବା। ଗୁଡ଼ ଭଲ ରୂପେ ମିଶିଗଲା ପରେ ଏଥିରେ ଲୁଣ ଆବଶ୍ୟକ ଅନୁଯାୟୀ ଦେବା। ତାପରେ ଗୁଜୁରାତି ଛେଚାକୁ ମିଶାଇ ଦେଇ ଭଲ କରି ବ୍ୟାଟରଟିକୁ ଗୋଳେଇ ଦେବା, ଯେମିତି ସବୁ ସାମଗ୍ରୀ ମିଶିଯିବ। ଏଥର ଚାଲନ୍ତୁ ଗରମ କଡ଼େଇରେ ରିଫାଇନ୍ ତେଲ ଦେବା। ଆପଣ ଏଇଠି ଘିଅ ମଧ୍ୟ ୟୁଜ୍ କରିପାରିବେ। ଏଇ ମାତ୍ରାରେ ତେଲ ଦେବା ଯେପରିକି ପିଠାଟି ଡୁବିବ। ତେଲ ଭଲ ରୂପେ ଗରମ ହୋଇଗଲାଣି। ଏଥର ବ୍ୟାଟରକୁ ଗୋଟିଏ ଡଙ୍କି ସାହାଯ୍ୟରେ ପକାଇବା। ଉପର ପଟଟି ସିଝି ଆସିଲା ବେଳକୁ ଆମେ ଏହାକୁ ଓଲଟାଇ ଦେବା। ଦି ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ପିଠାଟିକୁ କାଢ଼ିଦେବା। ଏହି ପ୍ରଣାଳୀରେ ଆମେ ବାକି ପିଠା ଗୁଡ଼ିକ ତିଆରି କରିବା। ଦେଖନ୍ତୁ, ରେଡି ହେଇଗଲା ଦୁଦୁରା ପିଠା। ଏହା ସ୍ପଞ୍ଜି ବି ହୋଇଛି, କୁଡ଼କୁଡ଼ା ବି ହେଇଛି। ଆପଣମାନେ ଏହାକୁ ତିଆରି କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ ଆପଣଙ୍କୁ କିପରି ଲାଗିଲା, ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଆଗାମୀ ଅଧ୍ୟାୟ ଗୁଡ଼ିକ ସହଜରେ ଦେଖିପାରିବେ। Thank you.